ନମସ୍କାର ସମସ୍ତଙ୍କୁ ମୋର ଭାଇମାନଙ୍କୁ। ଏବଂ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ପାଣି ଚପଉଛି ଆଉ ମେସିନ୍ ଟୁଲୁ ପମ୍ପ ଲଗେଇକିରି। ବର୍ଷା ତ କିଛି ହେଉନାହିଁ, କ'ଣ କରିବା? ଧାନ ବି ମାନେ ଥଳି ଗୁଡ଼ା ବଡ଼ ବଡ଼ ହେଲାନି, ତ ମୁଁ ପାଣି ଚପେଇକିରି ଲଗେଇଦେବି ବୋଲିକିରି ଭାବିଛି। ଦେଖିପାରୁଛନ୍ତି, ପୁରା ପାଣି ଚପା ଚାଲିଛି। ଆଉ ଏପଟେ ଘାସ ବି ପ୍ରବଳ ହେଇଛି, କ'ଣ କରିବା? ସେମିତିକିରି ଟ୍ରାକ୍ଟର ଲଗେଇଦେବା। ଏଟାରେ ଏଇ ପାଇପ୍ରେ କାମ ଦେବନି ଯାହା ଜଣାପଡ଼ିଲାନି। ଟିକେ ଟିକେ ପାଣି ଆସିଲେ କେତେବେଳେ ପାଣି ହେବ, ତାପରେ ମୁଁ ହଳ କରିବି, ତାପରେ ଲଗେଇବି। ତ ଏଇ ଏଟା ଛାଡ଼ିକିରି ଆଉ ଗୋଟେ ବଡ଼ ମେସିନ୍ ଲଗେଇବା, ଦେଖିବା। ଏଟା ହେଇଗଲାନି, ଆଉ ଟିକେ ଟିକେ ବଟ୍ ଶୁଖିଯିବ ଏଟା ହଳ କରିଦେଲେ। ଭାବୁଛି ବଡ଼ଟା ଲଗେଇବା, ନହେଲେ ହେବନି। ଦେଖିପାରୁଛନ୍ତି ପାଣି ପୁରା। ଚାଲ ଚାଲ, ବଡ଼ଟା ଆଣି ଆସ। ବର୍ତ୍ତମାନ ବଡ଼ ମେସିନ୍ ଅଣା ହେଲା, ଦେଖିପାରୁଛନ୍ତି ଆପଣମାନେ। ଏଇ ମେସିନ୍ରେ ଚାଲିବ। ଏଇଟା ଆମର ମୋଟୁ ଭାଇ, ଆପଣମାନେ ତ ଜାଣିଛନ୍ତି, ମୋଟୁ ଭାଇ ସବୁବେଳେ ମୋ ପାଖରେ। ତ ମୋଟୁ ଭାଇ ପୁରା ଲାଗି ପଡ଼ିଛନ୍ତି ମେସିନ୍କୁ ଷ୍ଟାର୍ଟ କରିବା ପାଇଁ। ଆଉ ଏପଟେ ଆମ ଭଣଜା ଗୋଟେ ବସିଛି ବିଲେଇ ଭଳିଆ, ପକା ହାରାମି ପିଲାଟା, ବଦମାସ ହେଉଛି। ଆଉ ଏପଟେ ମୋର ସରୁ ଆସିଲା। ଇଆଡ଼େ ପୁରା ଆମର ତଳା ଚଢ଼ା ଚାଲିଛି, ମେସିନ୍ ବି ଇଆଡ଼େ ଚାଲିଛି। ଏ ହଳ ଲଗେଇଲି, ଟ୍ରାକ୍ଟରକୁ ଫୋନ୍ କଲି, ଟ୍ରାକ୍ଟର ବାଲା ଆସିଲାନି। ଶେଷରେ ମୋତେ ନିଜେ ହଳ କରିବାକୁ ପଡ଼ିଲା। ବଳଦ ଆଣା କରାଇଲି, ବଳଦ ଆଣିଲେ। ଏଇ ବଳଦରେ ହଳ ଚାଲିଛି, କାକାଙ୍କ ବଳଦ ଗାରେ। ଏପଟେ ଦେଖ, ମୁଁ ହଳ କରୁଛି। ହଳ କରିବା ବି ଭଲସେ ଶିଖିନି, ତଥାପି ହଳ କରୁଛି, କ'ଣ କରିବ? ପାଣି ବଡ଼ ମେସିନ୍ରେ ପାଣି ଚାଲିଛି ନା, ଚପା ପୁରା ଚପେଇବା ଚାଲିଛି, ହଳ ବି ଚାଲିଛି ଇଆଡ଼େ। ମୁଁ ହଳ କରୁଛି, କେମିତି ହଳ କରୁଛି ଦେଖନ୍ତୁ ଆପଣମାନେ। ଯଦି ଆପଣମାନଙ୍କର ବି ହଳ କରିବାର ଅଛି, ଡାକନ୍ତୁ, ଯିବା, ନିହାତି ହଳ କରିଦେବା। ଆରେ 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 ଆରେ, ପାକେଟ ପଡ଼ୁଛି। ଦେଖ, ସବୁ ପିଲା ଆସିକିରି ଲାଗିଛନ୍ତି। ପାଣି ପୁରା ଚପେଇବା ଚାଲିଛି, କ'ଣ କରିବା? ପାଣି ଚପେଇକିରି ହେଲେ ବି ରହିବାକୁ ପଡ଼ିବ, ଯେହେତୁ ବର୍ଷା ହେଉନି। ସବୁ ସେଇ ଭଗବାନଙ୍କର ଇଚ୍ଛା, ଉପରବାଲାଙ୍କର ଇଚ୍ଛା, ସେ ଯାହା କରିବା କଥା କରିବ। ଏମିତି ପାଣି ଚପେଇକିରି ଲଗେଇଦେବା। ସିଆଡ଼େ ଖରା ଦେଉ କି ବର୍ଷା ଦେଉ, ସେଇଟା ଭଗବାନଙ୍କ ଜଣା।
ଫୁଲ ମାରିବେ ନା?
ଭଗବାନ ଉପରେ ଛାଡ଼ିଦେବା।
ଅଧା ଅଧା।
ଆଉ ହଳ ତ କରୁଛି, କ'ଣ କରିବା, ଚାଲ ଦେଖିବା। ଯଦି ହଳ ଫଳ ପୁରା ସରିଲା, ବର୍ତ୍ତମାନ କାମ ଚାଲିଛି। ଏଗୁଡ଼ା ସବୁ କାମ କରୁଛନ୍ତି, ଦେଖିପାରୁଛନ୍ତି ଆପଣମାନେ। ଆଉ ଏଠି ଆମର ନିନୁ ଜଣେ ଖେଳୁଛନ୍ତି, ତାର କ'ଣ ଖେଳୁଛି କିଏ ଜାଣେ। ସେ ଘର ଘର କରିକି ଖେଳୁଛି ବୋଧେ। ଏଇଟା ତାର ଘର ବନଉଛି। ଆଉ ଏଠି ବାଉଁଶ ଗଛ ମୂଳେ ମୁଁ ବସିଛି।